ହେ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ସଙ୍ଗୀତ, ପରବୁଦ୍ଧି ଭୟଙ୍କର। ଗୀତ ରଚନା ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ଯଦି ଆପଣମାନେ ଏପରି ସଙ୍ଗୀତକୁ ଭଲ ପାଆନ୍ତି, ଆପଣ ଲାଇକ୍, ସେୟାର, କମେଣ୍ଟସ୍ ଓ ସବସ୍କ୍ରାଇବ୍ କରିବେ ବୋଲି ମୋର ଆପଣମାନଙ୍କୁ ଅନୁରୋଧ। ପରବୁଦ୍ଧିକୁ ମନ୍ତ୍ରଣା, ପରବୁଦ୍ଧିକୁ ମନ୍ତ୍ରଣା କରନି ଗ୍ରହଣ, ନ କର ଗ୍ରହଣ। ପରବୁଦ୍ଧିକୁ ମନ୍ତ୍ରଣା ନ କର ଗ୍ରହଣ। ପରବୁଦ୍ଧି ଭୟଙ୍କର, ପରବୁଦ୍ଧି ଭୟଙ୍କର, ସର୍ବଦା ବିପଦ ପୂର୍ଣ୍ଣ। ପରବୁଦ୍ଧି ଭୟଙ୍କର, ପରକୁ ମନ୍ତ୍ରଣା ସତେ ସତରେ ଭୟଙ୍କର, କରନି ଗ୍ରହଣ, ନ କର ଗ୍ରହଣ। ନିଜର ଜ୍ଞାନ ବଳରେ, ନିଜର ଜ୍ଞାନ ବଳରେ କାର୍ଯ୍ୟ କର ସାଧନ, କାର୍ଯ୍ୟ କର ସାଧନ। ନିଜର ଜ୍ଞାନ ବଳରେ କର୍ମ କର ସାଧନ। ନିଜର ବୁଦ୍ଧି ସଦା ମହନୀୟ ଜାଣ। ନିଜର ଜ୍ଞାନ, ନିଜର ବୁଦ୍ଧି ସଦା ମହନୀୟ ଜାଣ। ପରବୁଦ୍ଧିକୁ ମନ୍ତ୍ରଣା କର ନାହିଁ ରେ ଗ୍ରହଣ। ପରବୁଦ୍ଧିକୁ ମନ୍ତ୍ରଣା ସତରେ ବିପଦ ପୂର୍ଣ୍ଣ, ସତରେ ବିପଦ ପୂର୍ଣ୍ଣ। ଏହି ପରା କଳି ଯୁଗ, ଦେଖ ଦେଖ ମୂଢ଼ ମନ। ଏହି ପରା କଳି ଯୁଗ, ଦେଖ ଦେଖ ମୂଢ଼ ମନ। କାହାରି ହୃଦୟେ, କାହାରି ହୃଦୟେ ଦୟାର ନାହିଁ ସ୍ଥାନ, ଧର୍ମର ନାହିଁ ସ୍ଥାନ। କାହାରି ଅନ୍ତରେ, କାହାରି ହୃଦୟେ ଧର୍ମର ନାହିଁ ସ୍ଥାନ। ପରହିଂସା ନୀତି, ପରହିଂସା ନୀତି କରନ୍ତି ସତେ, ଦେଖରେ ଆଚରଣ, ଦେଖରେ ଆଚରଣ। ପରବୁଦ୍ଧିକୁ ମନ୍ତ୍ରଣା ସତରେ ଭୟଙ୍କର। ପରବୁଦ୍ଧିକୁ ମନ୍ତ୍ରଣା ସତରେ ଭୟଙ୍କର। ପରବୁଦ୍ଧିକୁ ବାବୁ କେବେ ରେ ନ କର ଗ୍ରହଣ, ନ କର ଗ୍ରହଣ। ପରବୁଦ୍ଧି ଭୟଙ୍କର ରଖିଥିବୁ ମନେ, ପରବୁଦ୍ଧି ଭୟଙ୍କର ରଖିଥିବୁ ରେ ମନ। ପରବୁଦ୍ଧି ଭୟଙ୍କର ସଦା ବିପଦ ପୂର୍ଣ୍ଣ।
ମାନବ ଜନ୍ମ ବହୁ ପୁଣ୍ୟ ବଳେ ପାଇଛ ମାନବ ଜନ୍ମ। ସାର୍ଥକ ଦୁର୍ଲଭ, ସାର୍ଥକ ଦୁର୍ଲଭ ଏହି କାୟ ଜାଣରେ, ସାର୍ଥକ ଦୁର୍ଲଭ ଏହି କାୟ ଜାଣ। ଏ ଜନମେ ପୁଣ୍ୟ କଲେ ହେବ ତୋହର ନିର୍ବାଣ, ପାଇବୁ ତୁହି ନିର୍ବାଣ। ଏ ଜନମେ ପୁଣ୍ୟ କଲେ ଅବଶ୍ୟ ଲଭିବୁ, ଅବଶ୍ୟ ଲଭିବୁ ତୁହିରେ ନିର୍ବାଣ। ପରବୁଦ୍ଧି ଭୟଙ୍କର ନ କରିବୁରେ ଗ୍ରହଣ, ପରବୁଦ୍ଧି ଭୟଙ୍କର ସଦା ବିପଦ ପୂର୍ଣ୍ଣ, ସଦା ବିପଦ ପୂର୍ଣ୍ଣ। ପରବୁଦ୍ଧି ଭୟଙ୍କର କର ନାହିଁ ରେ ଗ୍ରହଣ। କି ସୁନ୍ଦର ହିତ ବାଣୀ, କି ସୁନ୍ଦର ହିତ ବାଣୀ କହିଛନ୍ତି ବିଜ୍ଞଜନ, କି ସୁନ୍ଦର ହିତ ବାଣୀ ଲେଖିଛନ୍ତି ବିଜ୍ଞଜନ। ଏହାକୁ ପାଳନ କଲେ, ଏହାକୁ ପାଳନ କଲେ ଅରଜିବ ବହୁ ପୁଣ୍ୟ, ଏହାକୁ ପାଳନ କଲେ ଅରଜିବ ବହୁ ପୁଣ୍ୟ। ପରବୁଦ୍ଧି କଳପନା, ପରବୁଦ୍ଧି ଭୟଙ୍କର କର ନାହିଁ ରେ ଗ୍ରହଣ। ପରବୁଦ୍ଧି ସଦା ସତରେ ଭୟଙ୍କର, କର ନାହିଁ ଗ୍ରହଣ। ଆରେ ଯଦି କରିବ ଗ୍ରହଣ, କରିବ ନାହିଁ ପାଳନ। ଯଦି କରିବ ଗ୍ରହଣ, କରିବ ନାହିଁ ପାଳନ, କରିବ ନାହିଁ ପାଳନ। ପରବୁଦ୍ଧି ଭୟଙ୍କର ରଖିଥାଅ ମନେ, ପରବୁଦ୍ଧି ଭୟଙ୍କର ରଖିଥିବୁ ରେ ମନ, ରଖିଥିବୁ ରେ ମନ, ଚେତିଥିବୁ ରେ ମନ। ଚନ୍ଦ୍ରମଣି ଗୀତେ ଭଣେ, ଚନ୍ଦ୍ରମଣି ଗୀତେ ଭଣେ, କିଛି ପଢ଼ି ଶୁଣିଣ, କିଛି ପଢ଼ି ଶୁଣିଣ, ହୃଦୟରେ କିଛି, ହୃଦୟରେ କିଛି ଆପେ ଚିନ୍ତା କରି।